ଦେଖନ୍ତୁ, ଅନୁଭବ ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ। କର୍ମ ବି ବହୁତ ବଢ଼ିଆ ବଡ଼ ସିନେମା, ଭଲ ସିନେମା। ଆଣ୍ଡ ମୁଁ ବି ଦେଖିଛି କର୍ମ। ବଟ୍ ଆମ ସିନେମା ଆମେ ଏବେ ସମସ୍ତେ ନୂଆ ନୂଆ ଏବେ କରୁଛୁ ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ନେଇ କରିଛୁ। ଆଶା ରଖିଛୁ ଯେ କିଛି ଗୋଟେ ଅଲଗା ଟେଷ୍ଟ ଲୋକଙ୍କୁ ଦେବ। ଆମ ଦର୍ଶକ ଯାହା ଖୋଜୁଥିଲେ କି ଏବେ ସମସ୍ତେ କହୁଥିଲେ କି ରିମେକ୍ ହେଉଛି, ରିମେକ୍ ହେଉଛି, ବଟ୍ ଏଇଟା ରିମେକ୍ ନୁହଁ, କୌଣସି ସିନେମାରୁ କପି ହେଇନି, ପୁରା ଅରିଜିନାଲ୍ କାହାଣୀ। ଜନ୍ମେଜୟ ପଣ୍ଡା ୟାକୁ ଲେଖିଛନ୍ତି। ବହୁତ ବଢ଼ିଆ କନସେପ୍ଟ, ଭଲ କାହାଣୀ, ଲୋକଙ୍କୁ ନିହାତି ଭଲ ଲାଗିବ।
ଯିବା ଷ୍ଟାର୍ଟ।
ଫାଷ୍ଟ ତାଙ୍କ ପରିଚୟ।
ଟିକେ ଆପଣ ପରିଚୟ ଦିଅନ୍ତୁ ଆଉ କ'ଣ କ'ଣ ଜହ୍ଲାଦ ଫିଲ୍ମରେ ଜହ୍ଲାଦ ହେଇଛନ୍ତି ଆପଣ?
ନମସ୍କାର, ମୁଁ ଆକ୍ଟର ଦେବଦତ୍ତ। ଆଉ ଅଞ୍ଜଳି ମୋସନ ଫିଲ୍ମସର ଏଇଟା ହେଉଛି ପ୍ରଥମ ଅବଦାନ, ପ୍ରଥମ ସିନେମା ଜହ୍ଲାଦ। ତ ଜହ୍ଲାଦ ଗୋଟେ ଅଲଗା ଟାଇପ୍ର ସବଜେକ୍ଟ ଓଡ଼ିଆ ସିନେମା ପାଇଁ ଆସିଛି। ବହୁତ ହି ୟୁନିକ୍ କନସେପ୍ଟରେ ଆମେ ସିନେମାଟି କରିଛୁ, ବହୁତ ଭାବି ଚିନ୍ତିକି ହେଇଛି। ବର୍ତ୍ତମାନ ଏହାର କାମ ଚାଲିଛି, DI and editing ବଗେରା ଚାଲିଛି ସବୁ। ଆଉ ଅଳ୍ପ ଦିନେ ଠିକ୍ ହେଇଯିବ, ରେଡ଼ି ହେଇଯିବ। ଆଉ ଏଇ ମେ ଲାଷ୍ଟକୁ ଆମ ସିନେମା ଆସୁଛି ପୁରା ଓଡ଼ିଶାରେ ତ।
ଗେଟଅପ୍ଟା ଦେଖିଲେ ବି ଭୟ ଲାଗୁଛି, ଯେଉଁଭଳିଆ ଜହ୍ଲାଦ ଯୋଉଭଳିଆ ହେଇଛନ୍ତି, ଏ ଛୁରୀ ଫୁରୀ କାଟି, ଝିଅ ଫିଅ କାଟି, ତ ଛୋଟ ଛୁଆ ଦେଖିଲେ ଭୟ କରିଯିବେ।
ହଁ, ଆକ୍ଚୁଆଲି ସେଇ କନସେପ୍ଟକୁ ସେଇଭଳିଆ ଗେଟଅପ୍ ଦରକାର ଥିଲା, ଯେଉଁଥିପାଇଁ ମୁଁ ଚୁଟି କାଟିଥିଲି, ଲଣ୍ଡା ହେଇଥିଲି। ଏ କନସେପ୍ଟ ଯେମିତି ମ୍ୟାଚ୍ କରିବା, ଯେ କେମିତି ମାନେ ଖରାପ ନ ଲାଗୁ, କନସେପ୍ଟଟା ଖରାପ ନ ହଉ, ଏ କ୍ୟାରେକ୍ଟର ଖରାପ ନ ହଉ, ସେଥିପାଇଁ ମୁଁ ଲଣ୍ଡା ହେଇଥିଲି। ଆଣ୍ଡ ଜଷ୍ଟିଫାଇ କରିବାକୁ, ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ ମୁଁ ଗେଟଅପ୍ ନେଇଥିଲି।
କେବେ ସେଇ ଗେଟଅପ୍ରେ ନିଜ ମୁହଁକୁ ମିରରରେ ଦେଖିକି ନିଜେ ଡରିଛନ୍ତି?
ହଁ, ମୁଁ ଯେତେବେଳେ ସୁଟିଂ ସରିଲା, ସୁଟିଂ ମାନେ ଯେଉଁଦିନ ମୁଁ ଲଣ୍ଡା ହେଲି, ସେଇଦିନ ବାରମ୍ବାର ମୁଁ ଦେଖିଛି ମିରରରେ ମୋ ମୁହଁକୁ। କାରଣ ମୁଁ ବୋଧହୁଏ 15 ବର୍ଷ ମୁଁ ଚୁଟି କାଟି ନଥିଲି, ସଦା ଲଙ୍ଗ୍ ହେୟାରରେ ଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ କାଟିଲି ଏ ଫିଲ୍ମ ପାଇଁ, ଗୋଟେ ଅଲଗା ଲାଗିଲା, ଡିଫରେଣ୍ଟ ଲାଗିଲା। ବହୁତ ସମୟ ଧରିକି ମୁଁ ଦେଖିଲି, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋର।
କର୍ମ ଯଦି ଦେଖିବା, ଅନୁଭବଙ୍କର ଗୋଟେ ଛାପ ଛାଡ଼ିଛି, ହାଇଏଷ୍ଟ ରେକର୍ଡ ଗୋଟେ କରିଛି। ତ କ'ଣ ଇଚ୍ଛା ଅଛି ଆପଣଙ୍କର? ଗୋଟେ ସିନେମା ଆପଣଙ୍କୁ କେତେ ସଫଳତା ଦେଇପାରିବ, ମାନେ ଇନକମ୍ ୱାଇଜ୍ ଦେଖିବା?
ଦେଖନ୍ତୁ, ଅନୁଭବ ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ। କର୍ମ ବି ବହୁତ ବଢ଼ିଆ ବଡ଼ ସିନେମା, ଭଲ ସିନେମା। ଆଣ୍ଡ ମୁଁ ବି ଦେଖିଛି କର୍ମ। ବଟ୍ ଆମ ସିନେମା ଆମେ ଏବେ ସମସ୍ତେ ନୂଆ ନୂଆ ଏବେ କରୁଛୁ ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ନେଇ କରିଛୁ। ଆଶା ରଖିଛୁ ଯେ କିଛି ଗୋଟେ ଅଲଗା ଟେଷ୍ଟ ଲୋକଙ୍କୁ ଦେବ। ଆମ ଦର୍ଶକ ଯାହା ଖୋଜୁଥିଲେ କି ଏବେ ସମସ୍ତେ କହୁଥିଲେ କି ରିମେକ୍ ହେଉଛି, ରିମେକ୍ ହେଉଛି, ବଟ୍ ଏଇଟା ରିମେକ୍ ନୁହଁ, କୌଣସି ସିନେମାରୁ କପି ହେଇନି, ପୁରା ଅରିଜିନାଲ୍ କାହାଣୀ। ଜନ୍ମେଜୟ ପଣ୍ଡା ୟାକୁ ଲେଖିଛନ୍ତି। ବହୁତ ବଢ଼ିଆ କନସେପ୍ଟ, ଭଲ କାହାଣୀ, ଲୋକଙ୍କୁ ନିହାତି ଭଲ ଲାଗିବ। ମୁଁ ଆଶା କରି ସମସ୍ତେ ହଲ୍କୁ ଆସନ୍ତୁ, ହଲ୍ରେ ସିନେମା ଦେଖନ୍ତୁ। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ ସାର୍, ସେ ବି ବହୁତ ଚେଷ୍ଟା କରିଛନ୍ତି ସିନେମାକୁ କେମିତି ବଢ଼ିଆ କରିବା ପାଇଁ, ବେଟର୍ କରିବା ପାଇଁ, ସବୁଥିରେ ସେ ତାଙ୍କର ସହଯୋଗ ଦେଇଛନ୍ତି। ଆମ ଡିରେକ୍ଟର ପ୍ରସନ୍ନ କୁମାର, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଆଚ୍ଛା, ଦେଖିବାକୁ ମିଳୁଛି ଏ ଫିଲ୍ମ ଝିଅ ପିଲା ମଧ୍ୟ ଆପଣ ଯେଉଁଭଳିଆ ଟର୍ଚର ଦେଉଛନ୍ତି, ସେଟା କେତେ ଠିକ୍? ଯାହା ବି ହେଲେ ଏ ଜହ୍ଲାଦ ଯାହା ଜଣା ହରର ପିକ୍ଚର, ଝିଅ ପିଲା ଟର୍ଚର କ'ଣ ପାଇଁ?
ଏ ଟର୍ଚରଟା ଅଛି, ସେ କନସେପ୍ଟରେ ସେୟା ଅଛି। ମୁଁ ଯଦି ଏବେ ସବୁ କହିଦେବି, ରିଭିଲ୍ ହେଇଯିବ। ଆଉ ମୁଁ ସମସ୍ତଙ୍କୁ କହିବି ହଲ୍ରେ ଆସନ୍ତୁ, ଆଉ କ'ଣ ମୁଁ କରିଛି କ'ଣ ନାହିଁ ହଲ୍ରେ ଦେଖିବେ, ବଢ଼ିଆ ଲାଗିବ, ମଜା ଲାଗିବ।
ଜହ୍ଲାଦ ନାଁଟା ତ ଦେଖିକିରି ମାନେ ସମସ୍ତେ ଭୟ କରନ୍ତି। ସେ ନାଁ ଗୋଟେ ଏମିତିକା ନାଁ, କିନ୍ତୁ ଗେଟଅପ୍ ବି ଆପଣଙ୍କ ସେ ଟାଇପ୍ର ହେଇଛି। ତ ସେ ଗେଟଅପ୍ କାହାକୁ ଡରେଇଛନ୍ତି କି?
ଗେଟଅପ୍ରେ ହଁ, ମୁଁ ଯେତେବେଳେ ଆମେ ସୁଟିଂ କରୁଥିଲୁ ଯେଉଁଠି ରାସୋଳରେ ଆମେ ସୁଟିଂ କରୁଥିଲୁ, ଢେଙ୍କାନାଳ ରାସୋଳରେ, ସୁଟିଂ ସରିଲା ପରେ ମୁଁ ଏମିତି ରାସ୍ତାରେ ସେଇ ଗେଟଅପ୍ରେ ପଳାଏ, ଲୋକ ଭୟ କରିଯାଆନ୍ତି। ସେଠି ବହୁତ ଥର ମଜା କରିଛୁ।
ଏମିତି ବି କିଛି ମୁମେଣ୍ଟ କିଛି ଥିବ ଆଉ?
ନାଇଁ, ଏମିତି ତ ଜଙ୍ଗଲ ଭିତରେ ଆମେ ସୁଟ୍ କରୁଥିଲୁ, ଯେତେବେଳେ ଜଙ୍ଗଲରୁ ବାହାରିକି ଜଷ୍ଟ ଗାଁକୁ ଆସୁଥିଲୁ, ସେ ଗାଁର ଲୋକମାନେ ଦେଖିକି ଡରୁଥିଲେ। ଆଉ ଜଙ୍ଗଲ ଭିତରେ କ'ଣ।